ନା ମିନିମମ୍ ବାଲାନ୍ସ ରଖିବାକୁ ହୁଏ, ନା ଆକାଉଣ୍ଟରେ ଟଙ୍କା ନଥିଲେ ବ୍ୟାଙ୍କ ଚାର୍ଜେସ୍ ଲାଗେ। ସେଇଥିପାଇଁ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ଜିରୋ ଆକାଉଣ୍ଟ। ଆଉ ଏହି ସୁବିଧା ମିଳେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଆକାଉଣ୍ଟରେ। ତେବେ ଏହି ଯୋଜନାକୁ ୟା ଭିତରେ 7 ବର୍ଷ ପୂରିଥିବା ବେଳେ ସାରା ଦେଶରେ 43 କୋଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇ ସାରିଲାଣି, ଯାହା ମୋଦି ସରକାରଙ୍କ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। 15 ଅଗଷ୍ଟ 2014 ବ୍ୟାଙ୍କିଂ ସୁବିଧାରୁ ବଞ୍ଚିତ ଲୋକଙ୍କ ପାଇଁ 7 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ଜନଧନ ଯୋଜନା। ଲାଲକିଲ୍ଲାରେ ଭାଷଣ ଦେବା ବେଳେ ଏହି ଯୋଜନା ଘୋଷଣା କରି ପ୍ରଥମ ପାଳିର ସବୁଠୁ ବଳିଷ୍ଠ ପଦକ୍ଷେପ ନେଇଥିଲେ ମୋଦିଜୀ। 28 ଅଗଷ୍ଟରେ ଲଞ୍ଚ ହୋଇଥିବା ଏହି ଯୋଜନାର ସ୍ଲୋଗାନ ଥିଲା ମେରା ଖାତା ଭାଗ୍ୟ ବିଧାତା। ଯୋଜନାର ଶୁଭାରମ୍ଭ ଦିନ ହିଁ 15 ମିଲିୟନ ବ୍ୟାଙ୍କ ଖାତା ଖୋଲି ଏହି ଯୋଜନା ସେତେବେଳେ ସବୁ ରେକର୍ଡ ଟପିଥିଲା। ଏମିତିକି ଏହା ଗିନିଜ୍ ବୁକ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଥିଲା। 2011ରେ କଂଗ୍ରେସ ସରକାର ଅମଳରେ ପ୍ରଚଳିତ ବ୍ୟାଙ୍କିଂ ସ୍କିମ୍ ସ୍ୱାଭିମାନକୁ ଟକ୍କର ଦେଇ ଏହି ଯୋଜନା ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 43 କୋଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଖାତା ଖୋଲାଯାଇଛି। ଆଉ ଏଥିରେ ମିନିମମ୍ ବାଲାନ୍ସ ରଖିବା ବାଧ୍ୟତାମୂଳକ ହୋଇନଥିବାରୁ ସମାଜର ସବୁ ବର୍ଗର ଲୋକେ ଏହାର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି 43 କୋଟି ବ୍ୟାଙ୍କ ଖାତାରୁ ପ୍ରାୟ 24 କୋଟି ଖାତା କେବଳ ମହିଳାମାନଙ୍କ ନାମରେ ଖୋଲାଯାଇଛି, ଯାହା ସରକାରଙ୍କ ପାଇଁ ଆଉ ଏକ ବଡ଼ ଉପଲବ୍ଧି। କରୋନା ସମୟରେ ଜନଧନ ଆକାଉଣ୍ଟରେ ଅନେକ ଲୋକ 500 500 ଟଙ୍କା ଲେଖାଏଁ ପାଇଛନ୍ତି। ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତି ଦିଆଯାଇ ବ୍ୟାଙ୍କିଂ ସୁବିଧାକୁ କ୍ରିୟାଶୀଳ କରାଯାଇଛି। ଦେଶରେ 50,000ରୁ ଅଧିକ ବ୍ୟାଙ୍କ ମିତ୍ର ଏବେ ରିମୋଟ ଇଲାକାରେ ଲୋକଙ୍କ ପାଖରେ ବ୍ୟାଙ୍କ ସୁବିଧା ପହଞ୍ଚାଉଛନ୍ତି। ବଡ଼ କଥା ହେଉଛି, ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ପାଇଁ ଏହି ଆକାଉଣ୍ଟ ସହାୟକ ହେବ ବୋଲି ଯେଉଁ ଆଶା ରହିଥିଲା, ତାହା ଅନେକାଂଶରେ ସଫଳ ହୋଇଛି। ଗ୍ରାମାଞ୍ଚଳରେ ଏହି ଖାତା ଖୋଲି ଲୋକେ ଅନେକ ସୁବିଧା ହାସଲ କରିଛନ୍ତି। ଏବେ ଜନଧନ ଖାତାର ପ୍ରାୟ 86.03% ଖାତା ଏବେ ଆକ୍ଟିଭ୍ ଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରେ ଦର୍ଶାଯାଇଛି। ଅଗଷ୍ଟ 2015ରୁ 2020 ଭିତରେ ଖାତା ସଂଖ୍ୟା ଅଢ଼େଇ ଗୁଣ ବଢ଼ିଥିବା ବେଳେ ଏଥିରେ ଥିବା ଜମାରାଶି ପ୍ରାୟ 6 ଗୁଣ ବଢ଼ିଛି। ତେବେ ଏହାଦ୍ୱାରା ସରକାରଙ୍କୁ ବି ଭଲ ଫାଇଦା ମିଳିଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ହେବା ଦ୍ୱାରା ସରକାରଙ୍କୁ ଆଉ ଅପବାଦ ଓ ନିନ୍ଦା ଶୁଣିବାକୁ ପଡ଼ୁନାହିଁ। ପିଡିଏସ୍, ଗ୍ୟାସ୍ ସବସିଡି ସହ ଭତ୍ତା ଟଙ୍କା ବି ଏହି ଆକାଉଣ୍ଟ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେବା ଏବେ ସହଜ ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।